ଚଣ୍ଡୀ କାଳୀ ମନ୍ଦିରରେ ଯାଇ ପ୍ରବେଶ ହୋଇଲା, ଶ୍ରୀରାମଙ୍କ ଦୁଃଖ କାଳୀ ଆଗରେ କହିଲା। ଶ୍ରୀରାମ ଯେ ସୂର୍ଯ୍ୟବଂଶୀ ହୋଇଛନ୍ତି ଜାତ, କରିବାକୁ ଦୁଷ୍ଟ ଦୈତ୍ୟ ମାନଙ୍କୁ ହିଁ ଘାତ। ତାହାଙ୍କୁ ଯେ ନିଶାଚର ଆଣିଅଛି ଧରି, ତୋର ଆଗେ ମାଲ ବଳି ଦେବ ବୋଲି କରି। ଏହା ଜାଣୁ ଜାଣୁ ତାଙ୍କୁ ନାଶିବୁ କେମନ୍ତେ? ପ୍ରସନ୍ନ ହୁଅ ତୁ ମାତ ତୁମ ତୋତେ।
ଏ ମୂର୍ଖ ବାନର, ଏତେ ତୋର ସାହସ, ମୋର ମନ୍ଦିର ଭିତରେ ପ୍ରବେଶ କରିଛୁ। ଏ ମୂର୍ଖ ବାନର, କିମ୍ବା ପଶିଲୁ ଏ ପୁର, ମରଣକୁ ଭୟ କିରେ ନାହିଁ ତୋ ମନର। ଜାଣୁ ଜାଣୁ ଅନଳରେ ପଶିଲୁ ଥସାଇ, କେଉଁ ପଥେ ଆସିଅଛୁ ଶୀଘ୍ର କହି। ମୋର ଆଜ୍ଞାରେ ଆଣିଛି ସେବେନି କୁମାର, କାଲି ବଳି ଦେବ ଆଣି ମୋହର ନଗର।
ଆଲୋ ଫସତି ରାନ୍ଧି ଚଣ୍ଡିକି କହିଲୁ, ଚଣ୍ଡିକି କହିଲୁ। ଏ ବାନର ବଳିର ମତେ ମନେ ଘୃଣା କଲୁ, ମନେ ଘୃଣା କଲୁ। ଦେଖ ମୁହିଁ ତୋର ଆଗେ କରୁଛି ପ୍ରତିଜ୍ଞା, କରୁଛି ପ୍ରତିଜ୍ଞା। ଏବେ ତୁହି ମୋର ଆଜ୍ଞା କରିବୁ ଅବଜ୍ଞାନ, କରିବୁ ଅବଜ୍ଞା। ତୋହର ଗ୍ରୀବକୁ ମାରି ବେନି ଖଣ୍ଡ କରିଲ, ବେନି ଖଣ୍ଡ କରି। ଜଳ ମଧ୍ୟେ ନିକ୍ଷେପିବି ତୋତେ ମର୍ଦ୍ଦି କରିଲ, ତୋତେ ମର୍ଦ୍ଦି କରି। ଅପରି ଲଙ୍କାରେ ଲଙ୍କା ଦେବୀ ଗର୍ବ କରାଲ, ଦେବୀ ଗର୍ବ କରାଲ। ଗୋଟାଏ ଧାରେ ତୋର ଚେତା ଶୂନ୍ୟ ହେଲା, ଚେତା ଶୂନ୍ୟ ହେଲା। ଏହିପରି ତ ଅବସ୍ଥା ହୋଇବ କାଳିର, ହୋଇବ କାଳି। ଯଦି ଭଲ ଭାବୁ ଭଲ କଥା କୁହ ଭାଇର, କଥା କୁହ ଭାଇ।
ହନୁର କୋପ ଦେଖି କାଳୀ କଲା ଭୟ। ଶୁଣ ଯାହା କହୁଅଛି ପବନ ତନୟ।
ଚଣ୍ଡୀ, ମୋ ମନସ୍କାମନା ପୂର୍ଣ୍ଣ କରେ ରେ ମା, ମୋ ମନସ୍କାମନା ପୂର୍ଣ୍ଣ କରେ। ତେବେ ଯାଏ ଏଇ ମୁହୂର୍ତ୍ତରେ ପ୍ରବେଶ ହେବି ଯାଇ ବନ୍ଦିଶାଳ ଗୃହେ। ହଁ ହଁ, ବନ୍ଦିଶାଳ ଗୃହେ।